ଯାଜପୁର ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଆଜି ବ୍ରହ୍ମବର୍ତ୍ତା, ବରୁହାଁ, କୁଆଖିଆ, ମଙ୍ଗଳପୁର ଓ ବିଞ୍ଝାରପୁର ଅଞ୍ଚଳ ଗସ୍ତ କରି ଲକଡାଉନକୁ ତଦାରଖ କରିଥିଲେ। କୌଣସି କାମ ନଥାଇ ବାହାରକୁ ବାହାରୁଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଯାଜପୁର ସହରରେ ରାସ୍ତାଘାଟ ଶୂନଶାନ ଦେଖିବାକୁ ମିଳିଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ପନିପରିବା ଓ ସଉଦା ଦୋକାନ ଖୋଲାଥିବା ବେଳେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ମୁଖ୍ୟ ରାସ୍ତାରେ ପୋଲିସ ମୁତୟନ ହୋଇଥିବା ବେଳେ ବାହାରୁ ଆସୁଥିବା ଲୋକଙ୍କୁ ସହରରେ ପ୍ରବେଶ କରିବା ସହଜ ହେଉନାହିଁ। ଜିଲ୍ଲା ପ୍ରଶାସନର ଏଭଳି କଡ଼ା ନିୟମ ପାଇଁ ଯାଜପୁରରେ ଏପର୍ଯ୍ୟନ୍ତ ଜଣେ ହେଲେ ବ୍ୟକ୍ତିଙ୍କୁ କରୋନା ଗ୍ରାସ କରିପାରିନାହିଁ। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।